ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶାମ୍ବ ଦଶମୀ, ମହାପ୍ରଭୁଙ୍କର କୃଷ୍ଣଙ୍କର ପୁତ୍ର ନାମ ହେଉଛି ଶାମ୍ବ। ଏ ଶାମ୍ବ ଦଶମୀ କ'ଣ ପାଇଁ କରାଯାଇଥାଏ? ଏ ଶାମ୍ବ ଦଶମୀକୁ ନେଇକି ସ୍ୱତନ୍ତ୍ର ଭାବରେ ଲୋକମୁଖରେ କିପରି ଭାବରେ ଆଗ୍ରହ ରହିଛି, ତା'ର ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକିନା ଶାମ୍ବ ହେଉଛନ୍ତି କୃଷ୍ଣଙ୍କର ସ୍ୱତନ୍ତ୍ର ଭାବରେ ଅତୀବ ସୁନ୍ଦର ପୁତ୍ର, ଯେ କି ତାଙ୍କୁ ମଧ୍ୟ ରୋଗ ହେଲା। କିପରି ଭାବରେ ରୋଗ ହେଲା, ରୋଗରୁ ପୁଣି ପୁନର୍ବାର କିପରି ଭାବରେ ସେ ରୋଗରୁ ମୁକ୍ତ ହେଲେ, କାହାଙ୍କର ପାଇଁ କାହାର ଅଭିଶାପ ପାଇ ରୋଗରୁ ସମ୍ପୂର୍ଣ୍ଣ ଭାବରେ ପଡ଼ିଥିଲେ, କାହାଙ୍କର ଆଶୀର୍ବାଦ ଦ୍ୱାରା ସେ ରୋଗ ମୁକ୍ତ ହୋଇଛନ୍ତି, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ଜାଣିବା କଥା ଆଜ୍ଞା। ଇଏ ସମ୍ପୂର୍ଣ୍ଣ ଭାବରେ ଯାହା ଅଛି ଇଏ ଶାମ୍ବଙ୍କର କଥା ହରିବଂଶ ପୁରାଣରେ, ସେଭଳି ଭାବରେ ମଧ୍ୟ ମହାଭାରତର କଥା, ଯେ କି ଶାମ୍ବଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯେଉଁଭଳି ଭାବରେ ଦେଖିବା ପାଇଁ କୃଷ୍ଣଙ୍କର ଅପୂର୍ବ ରୂପକୁ ଶାମ୍ବଙ୍କର ପାଖରେ ଦେଖିବାକୁ, ତାଙ୍କର ରୂପ ଯୌବନକୁ ନେଇ ସେ ମଧ୍ୟ ନିଜକୁ ଗର୍ବ ମନେ କରୁଥିଲେ। ଗର୍ବ ଗଞ୍ଜନ ବାନା ମହାପ୍ରଭୁ ଧରିଛନ୍ତି, ଗର୍ବ କାହାର ସହିପାରନ୍ତି ନାହିଁ। ଦିନେ କ'ଣ କଲେ, ରୁକ୍ମିଣୀଙ୍କର ସହିତ କଥାବାର୍ତ୍ତା ହେବା ସମୟରେ ଶାମ୍ବକୁ ବାହାରେ ଜଗେଇ ଦେଇଛନ୍ତି। ଏପଟେ ଦୁର୍ବାସ ଆଗମନ କରିଛନ୍ତି। ଦୁର୍ବାସାଙ୍କର କୋପ କିଏ ବା ନ ଜାଣିଛି ନା ଆପଣମାନେ ଜାଣିନାହାନ୍ତି? ନିଶ୍ଚିତ ଭାବରେ ଜାଣିଛନ୍ତି। ଦୁର୍ବାସାଙ୍କର କୋପ ଦେଖି ଇଏ ସେ କ'ଣ କଲେ, କୃଷ୍ଣଙ୍କର ଆଉ ରୁକ୍ମିଣୀଙ୍କର ସହିତ ଏକତ୍ର ଯେଉଁ ରହିଥିଲେ, କବାଟ ଖୋଲି ଯାଇ କୃଷ୍ଣଙ୍କର ପାଖରେ ପହଞ୍ଚିଗଲେ। କୃଷ୍ଣ ମଧ୍ୟ ରାଗ, କାହିଁକିନା କ୍ରୋଧାତ ଭବନ୍ତି ସମ୍ମୋହାତ, ସମ୍ମୋହାତ ସ୍ମୃତି ବିଭ୍ର, ସ୍ମୃତି ବିଭ୍ରତ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। ମହାପ୍ରଭୁ ନିଜେ କହିଛନ୍ତି, କ୍ରୋଧ ହେଇଗଲେ ସବୁକିଛି ଭୁଲି ଯାଆନ୍ତି। ମହାପ୍ରଭୁ ନିଜେ ମଧ୍ୟ ପୁତ୍ରକୁ ଏ ବିଭିନ୍ନ ପ୍ରକାର ରୋଗ ହେବା ପାଇଁ ମଧ୍ୟ, କୁଷ୍ଠ ରୋଗ ହେବା ପାଇଁ ମଧ୍ୟ ଅଭିଶାପ ଦେଇଥିଲେ। ପଛରେ ଯେତେବେଳେ ପଶ୍ଚାତାପ କଲେ, ଏ ରୋଗକୁ କିପରି ଭାବରେ ମୁକ୍ତି ପ୍ରାପ୍ତି ହେବେ ଦୁର୍ବାସାଙ୍କୁ ପଚାରିବା ପରେ, ଦୁର୍ବାସା ତା ସହିତ ନାରଦଙ୍କର କଥା ମଧ୍ୟ ଆସିଥାଏ। ନାରଦ ଆଉ ଦୁର୍ବାସା ଏ ଦୁଇ ପ୍ରକାର କଥା ଆସିଥାଏ। ସେ ଯାହା ବି ହେଉନା କାହିଁକି, ତାଙ୍କୁ କହିଲେ ଯେ କି ଆପଣ ଏଇଭଳି ଭାବରେ ସୂର୍ଯ୍ୟଙ୍କର ଉପାସନା କରନ୍ତୁ, କାହିଁକିନା ଆରୋଗ୍ୟମ ଇଚ୍ଛେଦ ଭାନୁ, ଆରୋଗ୍ୟ ପାଇଁ ସୂର୍ଯ୍ୟନାରାୟଣଙ୍କୁ ଚିନ୍ତା କରାଯାଇଥାଏ। ସେଥିପାଇଁ ସୂର୍ଯ୍ୟନାରାୟଣଙ୍କର ବ୍ରତ କରନ୍ତୁ। କେଉଁ ସ୍ଥାନକୁ ଯିବାକୁ ପଡ଼ିବ ନା ଉତ୍କଳ ପ୍ରଦେଶକୁ ଯାଇ ଏକ ଯେଉଁ ଅଛି କ'ଣ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଭାଗା କୂଳରେ ବିରାଜମାନ କରି ସୂର୍ଯ୍ୟନାରାୟଣଙ୍କୁ ତପସ୍ୟା କରନ୍ତୁ। ସୂର୍ଯ୍ୟନାରାୟଣଙ୍କର ଯଦି ଆପଣ ଆଶୀର୍ବାଦ ପ୍ରାପ୍ତି ହେବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏ ରୋଗ ମଧ୍ୟ ମୁକ୍ତି ହେଇଯିବ। ଶାମ୍ବ ଆସିଲେ, ଚନ୍ଦ୍ରଭାଗାରେ ସ୍ନାନ କରି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଭାବରେ ଉପାସନା କରିବାର କଥା ଆସିଛି। ଉପାସନା କରି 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 ସୂର୍ଯ୍ୟନାରାୟଣ ପ୍ରୀତ ହୋଇଛନ୍ତି। ସୂର୍ଯ୍ୟନାରାୟଣ ଯେତେବେଳେ ପ୍ରୀତ ହୋଇଛନ୍ତି, ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ତତ୍କ୍ଷଣାତ୍ ତାଙ୍କର ସମସ୍ତ ପ୍ରକାର ରୋଗ ଦେଖୁ ଦେଖୁ ସମ୍ପୂର୍ଣ୍ଣ ଭାବରେ ବିମୋଚନ ହୋଇଛି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏବେ এই ଉତ୍କଳ ପ୍ରଦେଶରେ ହେଉ, ସାରା ଭାରତ ହେଉ, ସମ୍ପୂର୍ଣ୍ଣ ଭାବରେ ଶାମ୍ବ ଦଶମୀ ସମସ୍ତେ ପାଳନ କରିଥାନ୍ତି। ନିଜର ପୁତ୍ରଙ୍କର ହେଉ, କନ୍ୟାଙ୍କର ଉଦ୍ଦେଶ୍ୟରେ ହେଉ ବା ନିଜର ପାଇଁ ମଧ୍ୟ ହେଉ, ସମସ୍ତେ କ'ଣ କରନ୍ତି? ଶାମ୍ବ ଦଶମୀ ପାଳନ କରନ୍ତି। ସ୍ୱତନ୍ତ୍ର ଭାବରେ କ'ଣ କରାଯାଇଥାଏ? ଯେଉଁ ପୁତ୍ରଙ୍କର ନାମ ଅନୁସାରେ ଗୋଟିଏ ଗୋଟିଏ ଫଳ ହେଉ, ଗୋଟିଏ ଗୋଟିଏ ମିଠା ହେଉ, ସମ୍ପୂର୍ଣ୍ଣ ଭାବରେ ଭୋଗ ସମ୍ପୂର୍ଣ୍ଣ ଭାବରେ ଅର୍ପଣ କରାଯାଇଥାଏ। ପ୍ରଥମରେ ସକାଳୁ ଉଠି ନିତ୍ୟକର୍ମ ସରିସାରିଲା ପରେ ପରେ ପ୍ରାତରୁ ସମ୍ପୂର୍ଣ୍ଣ ଭାବରେ ଗୋବର ପାଣିରେ ଲିପି ସେ ସ୍ଥାନରେ ଗୋଟିଏ ପିଢ଼ାଟିଏ ପକାଇ, ତାପରେ ଗୁଆଟିଏ ରଖି ଆସ୍ଥାନ ପକାଇ ସେଠାରେ ସୂର୍ଯ୍ୟନାରାୟଣଙ୍କୁ ଆବାହନ କରି ସେଠାରେ ବିଭିନ୍ନ ପ୍ରକାର ନୈବେଦ୍ୟ ଦିଆସାରିଲା ପରେ ଅର୍ଘ୍ୟ ଟେକା ଯାଇଥାଏ। ଆଉ ସେ ଅର୍ଘ୍ୟ ଜଳ ସମସ୍ତଙ୍କର ମଧ୍ୟ ଛିଞ୍ଚନ କରାଯାଇଥାଏ। ଆଉ ଯାହା ସମସ୍ତ ପ୍ରକାର ନୈବେଦ୍ୟକୁ ମଧ୍ୟ ଜଣେ ଜଣେ ମଧ୍ୟ ପାନ କରିଥାନ୍ତି। ସେଇ ଉଦ୍ଦେଶ୍ୟରେ ମଧ୍ୟ ଲଗାଯାଇଥାଏ, ଯାହା ପ୍ରିୟ ବୋଲି କୁହାଯାଏ। ଏହି ପ୍ରିୟ ଅନୁସାରେ ସୂର୍ଯ୍ୟନାରାୟଣଙ୍କୁ ପ୍ରଦାନ କରନ୍ତି। ଇଏ ହେଉଛି ଶାମ୍ବ ଦଶମୀ। ଏଭଳି ଭାବରେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଘରେ ପାଳନ କରନ୍ତୁ ଆଉ ମହାପ୍ରଭୁଙ୍କର ସେ ଅନୁକମ୍ପାକୁ, ସୂର୍ଯ୍ୟନାରାୟଣଙ୍କର ଅନୁକମ୍ପାକୁ ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ।